Sial. Thank you, sir. Thank you very much being here on this occasion. We feel proud to be here on this occasion. Thank you. ତାଙ୍କ ପାଖରେ ଯିଏ ବସିଛନ୍ତି ସିଏ ଆମର ଅତି ପ୍ରିୟ, ଅତି ପରିଚୟ ଡକ୍ଟର ଅମରନାଥ ସ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। I would like to thank him being here on this occasion, Dr. Amarnath Shaw. ତାଙ୍କ ପାଖରେ ଯିଏ ଆମର ବାଲୁକେଶ୍ୱର ବର, ତାଙ୍କ ପାଇଁ ଏଇ ସବୁ କିଛି ସମ୍ଭବ ହେଇପାରିଛି। ଯେତେ ପ୍ରକାର ଆମର ଯୋଉ 15 ଦିନ ଗତ ଖେଳ ହେଲା, ସେଥିରେ ପୁରା ନୋଡାଲ ଅଫିସର ଥିଲେ, ସୁନ୍ଦର ଭାବରେ ତୁଲେଇଥିଲେ। ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ଆସିକି ପହଞ୍ଚି ନୁଆଓଡ଼ିଶା ସାହିତ୍ୟ ପ୍ରତିଯୋଗିତା, ତ ସେଇଥିରେ ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା।
ମନ୍ଦିରଂ। ଜୟ ବ୍ରହ୍ମାଣ୍ଡ ନୀଳ ନିରଦତନୁ ରତ୍ନ ସିଂହାସନସ୍ଥಂ ତଦକ୍ଷି ଭଦ୍ରରାତ୍ରି ବଜ୍ରରୁଚିକରା।
ଅନୁରୋଧ, ସେମାନେ ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରନ୍ତୁ ଏବଂ ପେଜ୍।
ସାହିତ୍ୟ ପ୍ରତିଯୋଗିତା। And on this occasion today I am extremely happy that our honorable chief guest, Mr. Ranjit Kumar Sial, is with us, and our program coordinator best in the new program. Various competitions will be performed in these programs, and our program coordinator, Mr. Samir Kumar Mahapatra, will inform you about all the programs that is scheduled to be held in the
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ପୁଣି ଥରେ ଓଡ଼ିଶାକୁ ଏକ ନୂଆ ଦିଗନ୍ତ ଦେବା ପାଇଁ, ଏକ ନୂଆ ରୂପ ଦେବା ପାଇଁ, ନୂଆ ଖୁସି ଦେବା ପାଇଁ, ଛାତ୍ରଛାତ୍ରୀମାନଙ୍କ ଭିତରେ ଓଡ଼ିଆ ଭାଷାର ଉତ୍ସାହ ଭରିଦେବା ପାଇଁ ପୁଣି ସେ ଏକ ନୂଆ ପ୍ରୋଗ୍ରାମ ମନ ଭିତରେ ରଚନା କଲେ, ନୂଆ ଓଡ଼ିଶା ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା।
ବିୟୋଗ ଫଳ ବିୟୋଗ ଫଳେ ବିୟୋଗ କଲେ ଯାହା ବିୟୋଗ ଫଳ ରହେ, ଆଉ ସେଇ ବିୟୋଗ ଫଳରେ ସେଇ ବିୟୋଗ ଫଳ ଗୁଣିଲେ।
ତ ଆମେ ବି ଯେତେବେଳେ କୌଣସି ଇଭେଣ୍ଟ, ଛୋଟ ଛୋଟ ଇଭେଣ୍ଟ ତ ହୁଏ, ସେତେ ଏତେ ବଡ଼ ଆକାରରେ ହୁଏ ନାହିଁ। ଫିର୍ ବି ବହୁତ ସାରା ଆଟେଣ୍ଡାନ୍ସ ଅଛି। ସାର୍ଙ୍କୁ ମୁଁ ସେ କଥା କହୁଥିଲି। ଆଉ ଗୋଟେ କଥା ରହିଲା କି ଯୋଉ ଇଭେଣ୍ଟ ଏବେ ଅଛି ନୁଆଓଡ଼ିଶା ସାହିତ୍ୟ ପ୍ରତିଯୋଗିତା, ତ ସରକାର ଏଇଟା ବହୁତ ଭଲ ଇଭେଣ୍ଟ ଗୋଟେ କରିଛନ୍ତି କି ଆମ ନିଜ ଭାଷାକୁ ଆମେ କେମିତି ଉପରକୁ ନେବା।
ତୁମମାନଙ୍କୁ ପଢ଼େଇବି ରାଜନୀତି ବିଜ୍ଞାନ ପାଇଁ ପୋଷ୍ଟିଂ ହେଇଛି ତୁମ କଲେଜରେ। ମୁଁ ଗୋଟିଏ କଥା ଲକ୍ଷ୍ୟ କରୁଛି, ପ୍ରଥମରୁ ମିଟିଂ ଆରମ୍ଭ ହେଇନଥିଲା, ଆମେ ସାର୍ ମାନେ ଆସିଥିଲୁ ଭିତରକୁ, କିଛି ପିଲା ଏଠି ଯେଉଁମାନେ ବସିଛ ସମସ୍ତେ ନୁହନ୍ତି, ତା ଭିତରୁ କିଛି ଟେବୁଲ ବାଡ଼େଇକି ପାଟି ତୁଣ୍ଡ କରୁଥିଲେ। ମୁଁ ସେମାନଙ୍କୁ କହୁଥିଲି ପିଲାମାନେ ଯୋଉ ପ୍ରତିଯୋଗିତା ବା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆସ ସମସ୍ତେ ମିଶିକି ଚେଷ୍ଟା କରିବା, କେବଳ ଆମେମାନେ ନୁହେଁ, ତୁମେ ସମସ୍ତେ ମିଶିଲେ ଯାଇକି ଏ କାର୍ଯ୍ୟକ୍ରମ ସଫଳ ହେଇପାରିବ। ମୁଁ ଆଉ ବେଶୀ କିଛି
ଧୈର୍ଯ୍ୟ ସହ ପିଲାମାନେ କିଛି ଶୁଣିଛନ୍ତି, କିଛି ମଧ୍ୟ କେହି ଶୁଣିନାହାନ୍ତି। ତେଣୁ ସାର୍ ଯେମିତି କହିଲେ କୁନା ସାର୍, ସମସ୍ତେ ଧୈର୍ଯ୍ୟର ସହ ଶୁଣିବାକୁ ଚେଷ୍ଟା କର ଆଉ ଡିସିପ୍ଲିନ୍ ମେଣ୍ଟେନ୍ କର।